ଅଭିଭାବକ ଅଭିଭାବିକାମାନଙ୍କୁ ପ୍ରଣାମ ଏବଂ କୁନି କୁନି ଭାଇ ଭଉଣୀମାନଙ୍କୁ ଢେର ସାରା ଶ୍ରଦ୍ଧା। ଆଜି ତୁମମାନଙ୍କ ପାଇଁ ଭାଷା ବିକାଶର କାଳାଂଶଟି ଅଛି। ଆସ ଛବି ଦେଖି କହିବା ବହିର ସୁନ୍ଦର ନୂଆ ଚିତ୍ରଟିଏ ମୁଁ ତୁମମାନଙ୍କ ପାଇଁ ଆଣିଛି। କ'ଣ ଅଛି ଚିତ୍ରଟି ଆମ ପାଇଁ ଦେଖିବା। ପ୍ରଥମେ ଚିତ୍ରକୁ ଆମେ ଭଲ ଭାବରେ ଦେଖିବା। ଆମ ଡାକଘର ଦେଖିଲେ ସମସ୍ତେ ଚିତ୍ରଟିକୁ ଭଲ ଭାବରେ। ଏବେ ବାକ୍ୟ ଗୁଡ଼ିକ, ଏ ଡାକଘର ବା ଛବି ବିଷୟରେ ମୁଁ ଯାହା ବର୍ଣ୍ଣନା କରିବି, ତୁମେ ସେଇଭଳି ବାକ୍ୟ ଗୁଡ଼ିକୁ କହିବ। ଏଇଟି ଆମର ଡାକଘର। ଏଠାରେ ଗୋଟେ ଲାଲ ରଙ୍ଗର ଚିଠି ବାକ୍ସଟିଏ ଅଛି। ଜଣେ ଭାଇ ଚିଠି ବାକ୍ସରେ ଚିଠି ପକାଉଛନ୍ତି। ଡାକ ପିଅନ ଚିଠି ସବୁ ବାଣ୍ଟିବାକୁ ନେଉଛନ୍ତି। ଡାକ ପିଅନ ଭାଇ ଜଣକ ମାଟିଆ ରଙ୍ଗର ବା ଖାକି ପୋଷାକ ପିନ୍ଧିଛନ୍ତି। ତେଣୁ ଡାକଘର ବିଷୟରେ ଆମେ ଜାଣିଲେ। ଏବେ ଆମେ କ'ଣ କରିବା ନା ବହିଟିକୁ ବନ୍ଦ କରିନେବା। ବନ୍ଦ କରି ସେଇ ଛବିକୁ ଆମେ ପୁଣି ବର୍ଣ୍ଣନା କରିବା। ଏଇଟି ଆମର ଡାକଘର। ଲାଲ ରଙ୍ଗର ଚିଠି ବାକ୍ସଟିଏ ଅଛି। ଜଣେ ଭାଇ ଚିଠି ବାକ୍ସରେ ଚିଠି ପକାଉଛନ୍ତି। ଡାକ ପିଅନ ଚିଠି ସବୁ ବାଣ୍ଟିବାକୁ ନେଉଛନ୍ତି। ଡାକ ପିଅନ ଭାଇ ଜଣକ ମାଟିଆ ରଙ୍ଗର ବା ଖାକି ପୋଷାକ ପିନ୍ଧିଛନ୍ତି। ଆମେ ଚିତ୍ର ବିଷୟରେ ବର୍ଣ୍ଣନା କରିସାରିଲେ ବହି ବନ୍ଦ କରିକି ତାପରେ କ'ଣ ଅଛି ନା ତୁମମାନଙ୍କ ପାଇଁ କିଛି ଛୋଟ ଛୋଟ ପ୍ରଶ୍ନ ଅଛି। ଆଉ ସବୁବେଳେ ମନେ ରଖିବ, ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ପୁରା ବାକ୍ୟରେ ବା ପୂର୍ଣ୍ଣ ବାକ୍ୟରେ ଉତ୍ତର ତୁମେ ଦେବ। ପ୍ରଥମ ପ୍ରଶ୍ନ ଅଛି, ଚିଠି ବାକ୍ସର ରଙ୍ଗ କିପରି? ଉତ୍ତର କେମିତି ଦେବା? ଚିଠି ବାକ୍ସର ରଙ୍ଗ ଲାଲ। 2 ନମ୍ବର ପ୍ରଶ୍ନ, ଭାଇ ଜଣକ କ'ଣ କରୁଛନ୍ତି? ଭାଇ ଜଣକ ଚିଠି ବାକ୍ସରେ ଚିଠି ପକାଉଛନ୍ତି। ତୃତୀୟ ପ୍ରଶ୍ନ, କିଏ ଚିଠି ବାଣ୍ଟିବାକୁ ନେଉଛନ୍ତି? ଡାକ ପିଅନ ଭାଇ ଚିଠି ବାଣ୍ଟିବାକୁ ନେଉଛନ୍ତି। ଶେଷ ପ୍ରଶ୍ନ ଅଛି କ'ଣ ନା ଡାକ ପିଅନ ଭାଇ କିଭଳି ରଙ୍ଗର ପୋଷାକ ପିନ୍ଧିଛନ୍ତି ବା ଡାକ ପିଅନ ଭାଇଙ୍କର ପୋଷାକ କେଉଁ ରଙ୍ଗର ଥାଏ? ଡାକ ପିଅନ ଭାଇ ମାଟିଆ ରଙ୍ଗର ବା ଖାକି ପୋଷାକ ପିନ୍ଧିଛନ୍ତି। ଆଉ ଗୋଟିଏ ପ୍ରଶ୍ନ ତୁମମାନଙ୍କ ପାଇଁ, ଛୋଟିଆ ପ୍ରଶ୍ନଟିଏ। ଆମେ ଚିଠି ପକାଇବାକୁ କେଉଁଠାକୁ ଯାଉ? ଉତ୍ତର ଆସିବ, ଆମେ ଚିଠି ପକାଇବାକୁ ଡାକଘରକୁ ଯାଉ। ଏଇଭଳି ଭାବରେ ଆମେ ଛବି ଦେଖି ବର୍ଣ୍ଣନା କରି ବା ଛବି ବିଷୟରେ ଆମେ ପଢ଼ିବା, ଯାହାଦ୍ୱାରା ଆମର ଭାଷାର ବିକାଶ ହେବ ଏବଂ ଆମ ମନରେ କଳ୍ପନା ଶକ୍ତିର ବିକାଶ ହେବ, ସ୍ମରଣ ଶକ୍ତିର ମଧ୍ୟ ବିକାଶ ହେବ। ତେଣୁ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆମେ ପୂର୍ଣ୍ଣ ବାକ୍ୟରେ ଦେବା ଦ୍ୱାରା ଆମେ ଶୁଦ୍ଧ ଓ ସ୍ପଷ୍ଟ ଉଚ୍ଚାରଣ କରିବା ଶିଖିପାରିବା। ତେଣୁ ଆଜି ଏହି ସୁନ୍ଦର ବିଷୟଟି ଭାଷା ବିକାଶର ତୁମମାନଙ୍କ ପାଇଁ। ଧନ୍ୟବାଦ।